ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ତ ଏଇଟା 100 ବର୍ଷ ହେଲାଣି ଚାଲି ଆସୁଛି। ଆଉ ଆମେ ଆଗକୁ କରିବାକୁ ଚାହୁଁଛୁ। ସାହିର ଆମର ଯେ ମୁରବୀ ଭାଇ ମଧ୍ୟ ଆଗରୁ ସବୁ କରିକି ଆସୁଛନ୍ତି। ସେଥିରେ ଆମେ ସେବା କରୁଛୁ। ସାହି ପିଲା ମିଶିକି ଆମେ ସମସ୍ତେ ଯୁବକ ସଂଘ ସବୁ ଆମେ ମିଶି ମାସିକି କରୁଛୁ। ଆଉ ମୋ ନାଁ ହେଉଛି ଅମର ପ୍ରସାଦ ସ୍ୱାଇଁ। ମୁଁ ହେଉଛି ହନୁମାନ ମନ୍ଦିର ସେବକ ଆଉ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଉ ସବୁ ବଡ଼ ସାନ ଭାଇମାନଙ୍କ ମିଶିକି ସହଯୋଗରେ ଆଉ ଆପଣମାନଙ୍କ ସହଯୋଗରେ ଆଉ ଆମର ସଂସ୍ଥା ଚାଲିଛି ଆଉ ଆଗକୁ ଚାଲୁ ରହିବ। ଆଉ ଆମର ଯେତିକି ସବୁ ଭକ୍ତମାନେ ଆସୁଛନ୍ତି, ଆମର ରାମାୟଣଟା ପାରାୟଣଟା ପଢ଼ା ହୁଏ ମାସ ସାରା। ଆଉ ଆମର ହନୁମାନ ଚାଳିଶା ବି ହୁଏ ଆଉ ଆମର ଫଙ୍କସନ୍ ମଙ୍କସନ୍ ସବୁ ହୁଏ। ଆଉ ଏଇ ଜିନିଷ ଆଉ ଆମେ ରାମ ଲକ୍ଷ୍ମଣ ସୀତା ହନୁମାନ ହେଇକି ଆମର ସବୁ ଛୋଟ ପିଲା ସବୁ ସାତ ଗାଁ ବୁଲନ୍ତି। ଆଉ ଏସବୁ ଜିନିଷ ପାରାୟଣ ସବୁ ଆରମ୍ଭ ହୁଏ, ସମସ୍ତେ ସହଯୋଗ।
ଜୟ ଶ୍ରୀରାମ, ଜୟ ହନୁମାନ। ଇଏ ବିଗତ 1980 ମସିହାରୁ ଆରମ୍ଭ ହୋଇଛି। ଏ ପାରାୟଣ ପୋଥି ରାମାୟଣ ଏଠି ବୋଲାଯାଏ। ଆଉ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ଏକ ମାସ କାଳ ଏହା ବୋଲା ହୁଏ ଏବଂ ଶେଷ ଦିନ ଯେଉଁଦିନ ଅଭିଷେକ ହୁଏ, ସେଦିନ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଇତ୍ୟାଦି ହୋଇ ଗାଁ ଗ୍ରାମ ପରିକ୍ରମା କରନ୍ତି ଏବଂ ଶେଷରେ ଅଭିଷେକ କାର୍ଯ୍ୟ କରାଯାଏ ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି।
କେତେ ଲୋକର ମାନେ ଭକ୍ତ ସମାଗମ ହେଉଛି?
ପ୍ରାୟ 3000 ଲୋକରୁ ଅଧିକ ଆୟୋଜନ କରିଛୁ ଆମେ। ଏହା ଗୋଟିଏ ପର୍ବ ନୁହଁ, ଏହା ଆମର ଉତ୍ସବ ବୋଲି ଆମେ ଏଇଟାକୁ ମାନି ନେଇଛୁ। କାରଣ ଆମେ ଛୋଟ ଥିଲାବେଳଠୁ ଏଇଟା ପାଳନ ହେଇ ଆସୁଛି। ଆମ ବଡ଼ ଭାଇମାନେ, ଦାଦା ବାପାମାନେ କରି ଆସୁଥିଲେ ଏବଂ ଆମେ ତାକୁ ଅନୁସରଣ କରିକି ଆମେ ବି ମଧ୍ୟ କରିଆସୁଛୁ।
ଜୟ ଶ୍ରୀରାମ, ଜୟ ହନୁମାନ। ମୁଁ ଏଇ ଉରାଳି ଗ୍ରାମର ଗୁରୁଦ୍ୱାର ସାହିର ସମ୍ପାଦକ ରୂପରେ କାମ କରୁଛି, ନିର୍ବାହୀ କରୁ। ସମସ୍ତଙ୍କର ସାହାଯ୍ୟ, ସହଯୋଗ ଏବଂ ଭଲ ପାଇବା ନେଇ ଏ ଅନୁଷ୍ଠାନଟି ବିଗତ 1979 ମସିହା, 80 ମସିହାରୁ ପ୍ରାୟ ବାପା ଅଜାଙ୍କ 14 ପୁରୁଷରୁ ଏ ସଂସ୍ଥା ଚାଲି ଆସିଛି। ଆଉ ସମସ୍ତଙ୍କର ସହଯୋଗ ଏତେ ଭଲ, ଏତେ ସହଯୋଗ ଆଉ ଏତେ ଭଲ ପାଇବା, ଏଥିରେ ଆମେ ପ୍ରାୟ 2000ରୁ 2500, ଏବେ ବଢ଼ିକି 3000 ଏବଭ ଆସିଛି। ଭକ୍ତମାନଙ୍କର ସମାଗମ ବି ମଧ୍ୟ ଭଲ ଅଛି, ପାରାୟଣ ଚାଲୁଛି ଭଲ। ଆଉ ସମସ୍ତଙ୍କର ସେବା ସହାୟତା ମନୋବୃତ୍ତି ନେଇକି, ସମସ୍ତଙ୍କର ସହଯୋଗ ନେଇକି ଏ ସଂସ୍ଥା ଆଗାମୀ ଅଧ୍ୟାୟରେ ସେମିତି ଚାଲିଥିବ, ଏତିକି ବିଶ୍ୱାସ ରଖି ଆମେ ଉରାଳି ଗାଁ ତରଫରୁ, ଆପଣଙ୍କ ମିଡ଼ିଆ ଭାଇମାନଙ୍କ ତରଫ ଜରିଆରେ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଗାଁ ପ୍ରତି ଭଲ ପାଇବା ଏବଂ ସମସ୍ତଙ୍କର ଆଗମନ ପାଇଁ ଏ ଆହ୍ୱାନ ଦେଉଛୁ। ଜୟ ଶ୍ରୀରାମ।
ଧନ୍ୟବାଦ।
ଜୟ ଶ୍ରୀ ହନୁମାନଜୀ। ମୁଁ ଚକ୍ରଧର ମହାରଣା, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଗଜରାଜ ଟ୍ରଷ୍ଟର ବାମନ କ୍ଷେତ୍ର ଉରାଳି। ଉରାଳି ଗ୍ରାମର ଏଇଟା ବାମନ କ୍ଷେତ୍ର ଡିକ୍ଲାର ହେଇଛି, କାଳିକା କ୍ଷେତ୍ର। ଏଇଠି ଶ୍ରୀ ଶ୍ରୀ ହନୁମାନଜୀଙ୍କର ଏଇ ପର୍ବ ଆମ ଛୁଆଦିନ ଆମେ ବହୁତ ଦିନ ଦେଖି ଆସିଛୁ। ଏ ଠାକୁର ଏଠି ଅଛନ୍ତି ଏବଂ ଏ ପର୍ବ ପାଳନ ହେଇକି ଆସୁଛି।
ଇଏ କେବେଠୁ ଆଜ୍ଞା ପାଳନ ହେଉଛି?
ବହୁ ବର୍ଷ ହେଲା ପାଳନ ହେଉଛି। ଆମେ ଛୁଆଦିନ ଦେଖି ଆସିଛୁ ପାଳନ ହେଉଛି। ତେଣୁ 1900 କେତେ ମସିହା ମୁଁ କହିପାରିବିନି, ବହୁ ବର୍ଷ ଛୁଆଦିନ ଦେଖି ଆସିଛୁ ପାଳନ ହେଉଛି, ଦିନକୁ ଦିନ ଉନ୍ନତି ହେଉଛି।
କ'ଣ ଅନୁଭୂତି ଆଜ୍ଞା, କ'ଣ ଅନୁଭୂତି ଅଛି?
ବହୁତ ବଢ଼ିଆ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କେତେ ଲୋକ ଆସୁଛନ୍ତି ସବୁ। ଯେତେ ଦିନ ପାରାୟଣ ହେଉଥିଲା ଏଠି, ରାମାୟଣ ବୋଲା ହେଉଥିଲା, ସବୁ କଣ୍ଟିନ୍ୟୁସ୍ ଚାଲିଛି। ଆଉ ବହୁତ ଲୋକ ଗାଁରୁ ମଧ୍ୟ ଆସୁଛନ୍ତି।
ହଜାର ହଜାର ଶ୍ରଦ୍ଧାଳୁଙ୍କର ଆଗମନ ଯୋଉ ଛୁଟି କେମିତି ଦେଖୁଛନ୍ତି?
ଆଜ୍ଞା, ଏଠି ହଜାର ହଜାର ଲୋକ ଆସିଲେ, ହଜାର ହଜାର ଲୋକଙ୍କର ଆଗମନ, ଭାରି ଖୁସି ଲାଗୁଛି ଆଜ୍ଞା, ଆନନ୍ଦ ଲାଗୁଛି। ହଉଥିଲା କିନ୍ତୁ କମି ଯାଇଥିଲା, ମୁଁ କମେଇ ଦେଇଛି।
କିନ୍ତୁ କାର୍ଯ୍ୟକ୍ରମ ଲାଗି ରହିଛି।
କାର୍ଯ୍ୟକ୍ରମ ଥିଲା, କଣ୍ଟିନ୍ୟୁଟି ରହିଛି।
କେତେ ବର୍ଷର ଅନୁଷ୍ଠାନ?
2 ବର୍ଷ ଆମର କଣ୍ଟିନ୍ୟୁଟି ଟିକେ କମ୍ କରିଦେଇଥିଲେ।